ତା ସ୍ତ୍ରୀ ଏବେ ଆଇଥିଲା, 4 ଦିନ ହେଲାଣି, 4, 8, 10 ଦିନ ହେଲାଣି ଆଇଲେଣି। ଆସିକି ଥିଲା ଘରେ ଥବାରୁ ସିଏ ଯେ ପଳେଇ ଯିବାରୁ ଏ ମନ ବ୍ୟସ୍ତରେ ବାହାର ବୁଲି ବୁଲିକା ଏବେ ଆଜି ଜଳିକି ଏମିତି ହେଇଛି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା?
ଝଗଡ଼ା ହେଇଥିଲା।
କେବେଠୁ ଏ ଝଗଡ଼ା ଲାଗିଛି?
ଏବେ 10 ଦିନ ଭିତରେ ହବ।
ସେ ବୋଉ ଘର କୁଆଡ଼େ, ସ୍ତ୍ରୀ ଘର?
ଢେଙ୍କାନାଳ, ତାଙ୍କ ଘର ହଉଛି ଢେଙ୍କାନାଳ, ରାସୁଳ ତାଙ୍କ ଘର।
ପୁଅ ଝିଅ ଚାରିଟା ନା କେତେଟା?
ସିଏ ଅନେକ କଥା ଅଛି ବାବା।
ଇଏ କଣ କରେ ସୁଶାନ୍ତ?
ଡ୍ୟୁଟି କରେ, ବିଏମସି ଡ୍ୟୁଟି ଆମର। ବିଏମସି ଡ୍ୟୁଟି କରେ, ସବୁବେଳେ ଯାଏ, କାମ ଧନ୍ଦାକୁ ଯାଏ। ଏବେ ତ ଏଇ 10 ଦିନ ହେଲାଣି ଏମିତି ହେଇକି ବୁଲିକି ଏଇଠି ଏମିତି ହେଲା ଆଜି, ଆଉ ଆମ ପାଖକୁ ଖବର ଆସିଲା ଆଉ।
ଇଏ ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ ସ୍ତ୍ରୀ?
ନାଇଁ, ଦ୍ୱିତୀୟ ସ୍ତ୍ରୀ। ନାଇଁ, ବାହାର ବୁଲୁଥିଲା। ଏ ମଦ ଫଦ ଖାଇକି ବାହାର ବୁଲେ, ଘରକୁ ଆସେନି। ଆଉ ଏ 10 ଦିନ ହେଲାଣି ଖଣ୍ଡେ।
ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ ବାହାରେ?
ସିଏ ଏକାଠି ରହୁଥିଲେ। ରହିବା ପରେ କଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ପତ୍ର ହେଲା, ହବା ଭିତରେ ସିଏ ଲୁଚିକି ପଳେଇଲା। ଆଉ ଲୁଚିକି ପଳେଇଲା, ଇଏ ମଦ ଖାଇକି ଇଆଡ଼େ ସିଆଡ଼େ ବୁଲିକି ଆଉ ଏମିତି ଏଇଠି କରୁଛି ଆଉ।
ଆପଣ କଣ ହେବେ, ଆପଣ ନାଁଟା?
ମୁଁ ସୁଲୋଚନା ନାୟକ, ମୁଁ ତା ମା ହେବି।
କା ପୁଅ ସୁଶାନ୍ତର ମା?
ସୁଶାନ୍ତର ମା ମୁଁ ହେବି।
ପୁଅକୁ କେତେ ବର୍ଷ ହବ?
45 ଭିତରେ ହବ।
ଆଜି ସନ୍ଧ୍ୟାବେଳେ ଘରେ କେହି ନଥିଲେ ନା କୋଉ?
ନାଇଁ, ଘରେ ସେ ତ ରହେନି, 10 ଦିନ ହେଲାଣି ବାହାରେ ବୁଲୁଛି। 10 ଦିନ ହେଲାଣି ବାହାରେ ବୁଲୁଛି ସେ। ଆମେ ତାକୁ ଖୋଜୁଥିଲୁ, ପାଉନଥିଲୁ। ଆଜି ଏଇଠି ଶୁଣିଲୁ, ପିଲା ସବୁ ଫଟୋ ଉଠେଇକି ଆଣିକି ଆମକୁ ଦେଖେଇଲେ ଆଉ।
ଯୋଉ ସ୍ତ୍ରୀ ସହିତ ଝଗଡ଼ା ବୋଲି ମା କହିଲେ, ମାନେ ଝଗଡ଼ା ହେଲା ପରେ ପଳେଇଲା ପରେ ଆଉ କାହା ପାଖରେ ରହୁଥିଲେ କି?
ନାଇଁ, ସେଇ ଘରୁ ସେ ତା ସ୍ତ୍ରୀ ଯେମିତି ପଳେଇଲା, ସେ ସେମିତି ମଦ ଫଦ ଖାଇକି ବାହାରେ ବୁଲିଲା, କାହା ପାଖରେ ରହୁନଥିଲା।
କଣ ପାଇଁ ଝଗଡ଼ା ହେଲା ସେଟା ଜଣା?
ନାଇଁ ଆଜ୍ଞା, ସେମିତି ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଆମେ କହିପାରିବୁ।